ଆଜିର ଏ କାହାଣୀ ହେଉଛି ମଧ୍ୟପ୍ରଦେଶର ଗୋଟେ ଛୋଟିଆ ସହର ଦେବାସର, ଯେଉଁଠି ଡିଏସ୍ପି ସାର୍ କଏଦୀ ବେଶରେ ଜେଲରେ ପହଞ୍ଚିବା ପରେ ଜେଲର ତାଙ୍କୁ ଚାପୁଡ଼ା ମାରି ଶୌଚାଳୟ ସଫା କରେଇଲେ। ଏହାପରେ ଡିଏସ୍ପି ସାର୍ ଏମିତି କିଛି କଲେ, ଶୁଣିକି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହା କୌଣସି ସାଧାରଣ ଘଟଣା ନଥିଲା। ଏ ଘଟଣା ଆରମ୍ଭ ହୋଇଥିଲା ଫିରୋଜ ନାମକ ଜଣେ ମୁସଲିମ ପିଲାକୁ ନେଇ। ଜେଲ୍ ଏକ ଏମିତି ସ୍ଥାନ, ଶୁଣିକି ଦମ୍ଭିଲା ଲୋକଙ୍କର ବି ଝାଳ ବାହାରି ପଡ଼େ। ଫିରୋଜ ଏକ ଚା ଦୋକାନରେ ଗ୍ଲାସ ଧୋଇବା କାମ କରୁଥିଲା। ତା ବାପା ମା ବହୁତ ଗରିବ ଥିଲେ, ଆଉ ସେ ଏତେ ସକ୍ଷମ ନଥିଲେ କି ଫିରୋଜକୁ ଭଲ ସ୍କୁଲରେ ପଢ଼େଇ ପାରିବେ। ତେଣୁ ପରିବାର ଚଳାଇବା ପାଇଁ ସେ ଚା ଦୋକାନରେ ଗ୍ଲାସ ଧୋଉଥିଲା। ଦିନେ ଚା ଦୋକାନୀ ଫିରୋଜ ଉପରେ ଚୋରି ଅଭିଯୋଗ ଆଣିଲେ। ସେ ଅଭିଯୋଗ କଲେ କି ଫିରୋଜ କ୍ୟାଶ ଡ୍ରରୁ ପ୍ରତିଦିନ 100 ଟଙ୍କା ଚୋରାଇ ନେଉଛି। ହେଲେ ଏହା ପଛରେ ଆଉ କିଛି ସତ ଥିଲା। ପ୍ରକୃତରେ ଚା ଦୋକାନରୁ ଟଙ୍କା ଫିରୋଜ ନୁହେଁ, ବରଂ ମାଲିକର ପୁଅ ନେଇଯାଉଥିଲା। ହେଲେ ଯେତେବେଳେ ଏକଥା ଫିରୋଜ ମାଲିକଙ୍କୁ କହିଲା, ମାଲିକ ନିଜ ପୁଅକୁ ପଚାରିବା ବଦଳରେ ଫିରୋଜକୁ ପିଟିବାରେ ଲାଗିଲେ। କହିଲେ, ତୋର ଏତେ ସାହସ, ମୋ ପୁଅକୁ ଚୋର ବୋଲି କହୁଛୁ? ମୁଁ କଣ ମୋ ପୁଅକୁ ଟଙ୍କା ଦେଉନି? ସେ କଣ ଚୋର ଯେ ଡ୍ରରୁ ଟଙ୍କା ନେଇଯିବ? ଏହାପରେ ଚା ଦୋକାନୀ ଫିରୋଜକୁ ପୋଲିସରେ ଦେଇଦେଲେ ଆଉ ଫିରୋଜକୁ ଜେଲ ହୋଇଗଲା। କିଛି ଦିନ ପରେ ଫିରୋଜକୁ 3 ମାସର ଜେଲ ଦଣ୍ଡ ହେବାର ଥିଲା। ସେତେବେଳେ ସଞ୍ଜୟ ବର୍ମା ନାମକ ଜଣେ ଡିଏସ୍ପି ଥିଲେ। ସେ ପୁରା ସଚ୍ଚୋଟ ଓ କଡ଼ା ଅଫିସର ଥିଲେ। ସେ କେବେ ବି ସମ୍ପ୍ରଦାୟ ଭିତରେ ଫରକ ଦେଖୁନଥିଲେ, ସବୁ ଧର୍ମକୁ ସମ୍ମାନ ଦେଉଥିଲେ। ସେ ମଝିରେ ମଝିରେ ମସଜିଦ ଯାଉଥିଲେ ଆଉ ମନ୍ଦିର ଯାଇ ବି ଆଳତି କରୁଥିଲେ। ସେ ସାଧାରଣ ଲୋକଙ୍କୁ ଅତି ଭଦ୍ର ବ୍ୟବହାର କରୁଥିଲା ବେଳେ ଅପରାଧୀଙ୍କ ସହିତ କଡ଼ା ବ୍ୟବହାର କରୁଥିଲେ। ସାଧାରଣ ଲୋକ ତାଙ୍କୁ ଭଲ ପାଉଥିଲେ ଆଉ ନିଜର ବୋଲି ଭାବୁଥିଲେ। ଫିରୋଜକୁ 3 ମାସର ଜେଲ ଦଣ୍ଡ ଶୁଣି ପଚାରିଲେ କି ତମକୁ ଜେଲ କାହିଁକି ହେଲା? ଫିରୋଜ କହିଲା କି ସାର୍, ମୋ ମାଲିକ ମୋ ଉପରେ ମିଛ କେସ୍ କରିଛନ୍ତି। ମୁଁ ତାଙ୍କ କ୍ୟାଶ ଡ୍ରରୁ ପ୍ରତିଦିନ 100 ଟଙ୍କା ନେଇଯାଉଛି ବୋଲି ସେ କମ୍ପ୍ଲେନ କରିଛନ୍ତି, ସେଥିପାଇଁ ମୋତେ ଜେଲ ହୋଇଛି। ହେଲେ ଡିଏସ୍ପି ସାର୍ ଜାଣିନଥିଲେ ଫିରୋଜ ପ୍ରକୃତରେ ଚୋରି କରିଛି କି ନା। ତାପରେ ଫିରୋଜକୁ ଥାନାରୁ ବାହାର କରି ଜେଲକୁ ସିଫ୍ଟ କରାଗଲା। ସମୟ ବିତିବାରେ ଲାଗିଲା। ଜେଲରେ ରହି ଫିରୋଜ ଚିନ୍ତାରେ ଥିଲା। ପ୍ରତିଦିନ ନିଜ ବାପା ମାଙ୍କୁ ମନେ ପକେଇ ଫିରୋଜ କାନ୍ଦୁଥିଲା। ଫିରୋଜର କେସ୍ ଲଢ଼ିବା ପାଇଁ ବାପା ମା ବି ଏତେ ସକ୍ଷମ ନଥିଲେ। ସେମାନେ ଫିରୋଜର ବେଲ୍ ବି କରାଇ ପାରିଲେନି। ଫିରୋଜ ତାଙ୍କ ଘରେ ଗୋଟିଏ ମାତ୍ର ପୁଅ ଥିଲା ଆଉ ସେ ଏକମାତ୍ର ରୋଜଗାରିଆ ବି ଥିଲା। ଦିନେ ଫିରୋଜର ବାପା ମା ତାକୁ ଭେଟିବା ପାଇଁ ଜେଲ ଯାଇଥିଲେ ଆଉ ଫିରୋଜ ସେମାନଙ୍କୁ କହିଲା କି ଏଠାରେ ମୋ ଉପରେ ବହୁତ ଅତ୍ୟାଚାର ହେଉଛି। କିଛି କଏଦୀ ମୋତେ ଜବରଦସ୍ତି ଲୁଗାପଟା ଧୋଇବା ପାଇଁ କହୁଛନ୍ତି, ଓଳାଇବା ପାଇଁ କହୁଛନ୍ତି ଆଉ ବିନା କାରଣରେ ମାରପିଟ କରୁଛନ୍ତି। ଏପରିକି ମୋ ଖାଇବା ବି ଛଡ଼େଇକି ନେଇଯାଉଛନ୍ତି। ମୋତେ ଟିକେ ଶାନ୍ତିରେ ରହିବା ପାଇଁ ଦେଉନାହାନ୍ତି। ଶୁଣିକି ଫିରୋଜର ବାପା ମା କାନ୍ଦି ପକାଇଲେ ଆଉ କହିଲେ କି ପୁଅ, କେଜାଣି ଆଲ୍ଲା ଆମ ଜୀବନରେ କେତେ ଦୁଃଖ ଲେଖିଛନ୍ତି। ସେ ଜେଲ ସାଧାରଣ ନଥିଲା। ସେଠାରେ ବହୁତ ଖରାପ କାମ ହେଉଥିଲା। ନୂଆ କଏଦୀଙ୍କ ଉପରେ ଅତ୍ୟାଚାର ହେଉଥିଲା। ମାଦକ ଦ୍ରବ୍ୟର ଚୋରା କାରବାର ବେଧଡ଼କ ଚାଲୁଥିଲା। ସବୁ କଏଦୀ ନିଜ ନିଜ ଗ୍ୟାଙ୍ଗ ତିଆରି କରି ଜେଲରେ ରାଜୁତି ଚଲେଇଥିଲେ। ନୂଆ ଅସହାୟ କଏଦୀ ଉପରେ ରାଗ ସୁଝଉଥିଲେ, ମାରପିଟ କରୁଥିଲେ। ଜେଲରେ ଏମିତି ବିତୁଥିଲା କଏଦୀଙ୍କ ଜୀବନ। ଏକଥା ଶୁଣିବା ପରେ ଫିରୋଜର ବାପା ମା ଥାନାକୁ ଯାଇ ଅଭିଯୋଗ କଲେ କି ସାର୍, ମୋ ପୁଅ ଉପରେ ଏମିତି ସବୁ ଅତ୍ୟାଚାର ହେଉଛି, ମୋ ପୁଅ ଉପରେ ମାରପିଟ ହେଉଛି, ଖାଇବା ପାଇଁ ଦିଆଯାଉନି, ତାକୁ ଖଟଉଛନ୍ତି। ଶୁଣିକି ସେ ଥାନା ବାବୁ ସେମାନଙ୍କୁ ଧକ୍କା ମାରି ଥାନାରୁ ବାହାର କରିଦେଲେ ଆଉ କହିଲେ କି ତମେ ତମ ପୁଅକୁ କଣ ଏମିତି ଶିକ୍ଷା ଦେଇଛ? ସେ ଟଙ୍କା ଚୋରି କରୁଛି, ଯେଉଁ ଥାଳିରେ ଖାଉଛି ସେହି ଥାଳିରେ ଛେପ ପକଉଛି। ଆଜିଠୁ ଏ ଥାନାକୁ ଆସିବନି। 3 ମାସ ପରେ ଜେଲରୁ ତମ ପୁଅ ବାହାରିବ, ସେଠୁ ତାକୁ ନେଇଯିବ। ଥାନା ବାବୁଙ୍କ ଠାରୁ ଏମିତି କଥା ଶୁଣି ଘରକୁ ଆସି ବହୁତ କାନ୍ଦିଲେ ବାପା ମା। ପରଦିନ ସେମାନେ ଡିଏସ୍ପି ସାରଙ୍କ ପାଖକୁ ଗଲେ ଆଉ ଯେତେବେଳେ ଡିଏସ୍ପି ସାରଙ୍କୁ ଏକଥା କହିଲେ, ଡିଏସ୍ପି ସାର୍ କହିଲେ, ଠିକ ଅଛି, ଆଜି ମୁଁ ଜେଲ ଭିତରକୁ ଯିବି ଆଉ ଦେଖିବି କିଏ କିଏ ତମ ପୁଅ ଉପରେ ଅତ୍ୟାଚାର କରୁଛନ୍ତି। ସେଠୁ ଫିରୋଜର ବାପା ମା ଆଶାବାଦୀ ହୋଇ ଘରକୁ ପଳେଇଲେ। ସନ୍ଧ୍ୟା ହେଲା। ଡିଏସ୍ପି ସାର୍ ସେ ଜେଲରେ ପହଞ୍ଚିଲେ। ଜେଲରେ ଯାଇ ଯେତେବେଳେ ଫିରୋଜକୁ ପଚରା ଉଚରା କଲେ, ଫିରୋଜ କିଛି ବି କହିଲାନି, କାରଣ ସେ ଡରି ଯାଇଥିଲା। ଆଉ ତାକୁ ସେ ଜେଲରେ 3 ମାସ ରହିବାର ଥିଲା। ଯଦି ଭୁଲରେ ବି ସେ କଏଦୀମାନଙ୍କର ନାଁ କହିଦେଇଥାନ୍ତା, ତାହେଲେ ସେମାନେ ତା ଉପରେ ଅତ୍ୟାଚାର ବଢ଼େଇ ଦେଇଥାନ୍ତେ। ଡିଏସ୍ପି ସାର୍ ଫିରୋଜର ହାବଭାବ ଦେଖି ସବୁ ବୁଝିଗଲେ। ଫିରୋଜଙ୍କ ପ୍ରତି ତାଙ୍କର ଦୟା ଆସିଲା। ପୁଣି ଡିଏସ୍ପି ସାର୍ ଜେଲରୁ ବାହାରି ଆସିଲେ ଆଉ ଅଫିସରେ ପହଞ୍ଚି କିଛି ସମୟ ଯାଏଁ ଭାବିଲେ କି ପ୍ରକୃତରେ ଜେଲ ଭିତରେ ଚାଲିଛି କ'ଣ? ଏଥିପାଇଁ ଜେଲରେ ଦିନକୁ ଦିନ ଅପରାଧ ବଢି ଚାଲିଥିଲା। କେବେ କେବେ କଏଦୀ କାହାର ମୁଣ୍ଡ ଫଟାଇ ଦେଉଥିଲେ ତ କିଏ କାହାକୁ ଘୋଷାଡ଼ି ଘୋଷାଡ଼ି ମାରୁଥିଲେ। ଅତ୍ୟାଚାର ଓ ମାଦକ ଦ୍ରବ୍ୟର ବହୁଳ କାରବାର ସେ ଜେଲରେ ବଢିବା ଖବର ସାମ୍ନାକୁ ଆସୁଥିଲା। ସନ୍ଧ୍ୟା ସମୟ ଥିଲା। ଖାଇବା ପାଇଁ ଡିସିପି ସାର୍ ଲାଇନରେ ଛିଡା ହୋଇଗଲେ। ଜେଲର ଆସି ଡିଏସ୍ପି ସାର୍ଙ୍କୁ କହିଲେ, "ଆରେ, ତୋ ନାଁ କଣ?" ମିଛରେ ଡିଏସ୍ପି ସାର୍ ନିଜ ନାଁ ପ୍ରକାଶ କହିଲେ। ସେଠୁ ସେମାନେ ଡିଏସ୍ପି ସାର୍ଙ୍କୁ ହାତ ଠାରି ତାଙ୍କ ପାଖକୁ ଯିବା ପାଇଁ କହିଲେ। ହେଲେ ଡିଏସ୍ପି ସାର୍ କହିଲେ କି, "ସାର୍, ମତେ ଭୋକ ହେଲାଣି, ତେଣୁ ଖାଇସାରେ।" ହେଲେ ଜେଲର ଡିଏସ୍ପି ସାର୍ ମନା କରିଦେଲେ। ଯେମିତି ସେ ମନା କରିଦେଇଛନ୍ତି, ଜେଲର ତାଙ୍କୁ ଲାଠିରେ ପିଟିବା ଆରମ୍ଭ କରିଦେଲେ। ପିଟି ସାରିବା ପରେ ପୁଣି ତାଙ୍କୁ ସେଠାରେ ଛାଡ଼ିଦେଲେ। ତାପରେ ଫିରୋଜ ଡିଏସ୍ପି ସାର୍ଙ୍କୁ ପଚାରିଲା କି, "ଭାଇ, ତମ ସହିତ ସେମାନେ କଣ କଲେ?" ଡିଏସ୍ପି ସାର୍ କହିଲେ କି, "କିଛି ନାହିଁ, ମତେ ମାଡ଼ ମାରିଲେ ଆଉ ତାପରେ ଛାଡ଼ିଦେଲେ।" ସେଠୁ ଫିରୋଜ କହିଲେ କି, "ଭାଇ, ମୋ ସହିତ ବି ସେମାନେ ଏମିତି କରୁଛନ୍ତି। ମତେ କଏଦୀମାନେ ବି ମାରିଛନ୍ତି, ସେମାନେ ବି ହଇରାଣ କରୁଛନ୍ତି।" ଶୁଣିକି ଡିଏସ୍ପି ସାର୍ଙ୍କର ରକ୍ତ ଗରମ ହୋଇଗଲା। ଜେଲରେ ସେଇ କଏଦୀଙ୍କୁ ଜେଲର କିଛି କହୁନଥିଲେ, କାରଣ ସେମାନେ ଜେଲରକୁ ପ୍ରଚୁର ଟଙ୍କା ଦେଉଥିଲେ। ଜେଲରେ କିଛି ଏମିତି ଲୋକ ଥିଲେ ଯେଉଁମାନଙ୍କ ଉପରେ ମିଛ କେସ୍ ଲଦି ଦିଆଯାଇଥିଲା। ସବୁକିଛି ଡିଏସ୍ପି ସାର୍ ନିଜ ଆଖିରେ ଦେଖୁଥିଲେ। ସେ ତୁରନ୍ତ ସେ ଜେଲର ପାଖକୁ ଗଲେ ଆଉ ଚିଲ୍ଲେଇକି କହିଲେ, "ତମେ ଏବେ ଦେଖ କଣ ହଉଛି ତମର। ତମେ ଆଜି ଯେଉଁ କଏଦୀକୁ ମାଡ଼ ମାରିଲ, ଜାଣିଛ ତ ସେ କିଏ? ଜାଣିବା ପରେ ମୋ ପାଦ ତଳେ ପଡ଼ି କ୍ଷମା ମାଗିବ।" ସେଠୁ ସେମାନେ ହସିବାରେ ଲାଗିଲେ। କହିଲେ, "ତୁ କଣ ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ଯେ ଏମିତି କଥା କହୁଛୁ? ଚାଲ ଯା ଏଠୁ, ନହେଲେ ପୁଣି ଥରେ ମାଡ଼ ଖାଇବୁ।" ଶୁଣିକି ଡିଏସ୍ପି ସାର୍ ହସିବାରେ ଲାଗିଲେ ଆଉ ଜେଲର ସୁପରିଟେଣ୍ଡେଣ୍ଟକୁ ଡକେଇ ପଠେଇଲେ। ସେ ଆସିବା ପରେ ଡିଏସ୍ପି ସାର୍ ନିଜ ପରିଚୟ ଦେଲେ। ଯେତେବେଳେ ସେ ସମସ୍ତଙ୍କ ଆଗରେ ନିଜର ପରିଚୟ ଖୋଲିଲେ, ଦେଖିକି ସମସ୍ତଙ୍କର ହୋସ୍ ଉଡ଼ିଗଲା, କାରଣ ସେ ସମସ୍ତଙ୍କ ସତ କଥା ଜାଣିସାରିଥିଲେ ଆଉ ଡିଏସ୍ପି ସାର୍ଙ୍କ ସହିତ ଏମିତି ଏମିତି କାମ କରିଥିଲେ, ଯାହାକୁ ନେଇ ତାଙ୍କ ଗୋଡ଼ ହାତ ଥରୁଥିଲା। ସେମାନେ ତୁରନ୍ତ ଡିଏସ୍ପି ସାର୍ଙ୍କ ଗୋଡ଼ ତଳେ ପଡ଼ିଗଲେ, କ୍ଷମା ମାଗିବାରେ ଲାଗିଲେ। ଜେଲର କହିଲେ କି, "ସାର୍, ମୁଁ ଜାଣିନଥିଲି କି ଆପଣ ଡିଏସ୍ପି ସାର୍, ନହେଲେ ଏମିତି ଜମା ବି କରିନଥାନ୍ତି।" ସେଠୁ ଡିଏସ୍ପି ସାର୍ କହିଲେ କି, "ମୁଁ ଏଠାକୁ କିଛି ଅପରାଧ କରିକି ଆସିନି। ମୋତେ ଖବର ଥିଲା କି ଜେଲରେ ବହୁତ ସାରା କଳା କାରନାମା ଚାଲିଛି ଆଉ ଜେଲରେ ଅପରାଧିକ କାମ ବଢ଼ିଗଲାଣି। ଲୋକଙ୍କ ଉପରେ ଅତ୍ୟାଚାର ଚାଲିଛି, ମାରପିଟ ସହିତ ମାଦକ ଦ୍ରବ୍ୟ ଚୋରା ଚାଲାଣ ଚାଲିଛି ଆଉ ଏସବୁର ପ୍ରମାଣ ମୁଁ ନିଜେ ଦେଖିସାରିଛି।" ଶୁଣିକି ସବୁ ଅଧିକାରୀ ଥରିବାରେ ଲାଗିଲେ ଆଉ ପୁଣି ଥରେ ହାତ ଯୋଡ଼ି କ୍ଷମା ମାଗିବାରେ ଲାଗିଲେ। ଡିଏସ୍ପି ସାର୍ ରାଗିଗଲେ। କହିଲେ, "ତମେମାନେ ହେଉଛ କଳଙ୍କ। ଜେଲ୍ ହୋଇଛି ଲୋକଙ୍କୁ ସୁଧାରିବା ପାଇଁ, ହେଲେ ସେମାନଙ୍କ ସହିତ ମିଶି ତମେମାନେ ତମର କଳା କାରନାମା ବଢ଼ାଇ ଚାଲିଛ। ଜେଲରୁ ବାହାରିବା ପରେ କଏଦୀମାନେ ସୁଧୁରିବା ପାଇଁ ଚିନ୍ତା କରିବା କଥା, ହେଲେ ତମେମାନେ ଯାହା ଚଲେଇଛ ସେଥିରେ ଲୋକେ ସୁଧୁରିବେ କଣ, ବରଂ ଅଧିକରୁ ଅଧିକ ଅରାଜକତା ବଢ଼ିବା। ଏମିତି ହେଲେ ଆମ ଦେଶ କଣ ମହାନ ହୋଇପାରିବ? ଏମିତିରେ କଏଦୀମାନେ କଣ ସୁଧୁରିବେ?" ଡିଏସ୍ପି ସାର୍ ପଚାରିଲେ କି, "ତମେମାନେ ଜାଣିଛ ତମ ଜେଲରେ ଏମିତି କେତେ କଏଦୀ ଅଛନ୍ତି ଯେଉଁମାନେ ମିଛ କେସ୍ରେ ଭର୍ତ୍ତି ହୋଇଛନ୍ତି? ଯଦି ତମେମାନେ କଏଦୀମାନଙ୍କ ସହିତ ଏମିତି କାମ କରିବ, ତାହେଲେ ସେମାନେ ବାହାରେ ଯାଇ କଣ କହିବେ?" ସେଠୁ ଡିଏସ୍ପି ସାର୍ ଜେଲରୁ ବାହାରି ପଳେଇଲେ।
ଆଉ ପ୍ରସ୍ତୁତ କରିଥିବା ସବୁ ରିପୋର୍ଟ ଡିଜିଙ୍କୁ ଦେଲେ। ରିପୋର୍ଟ ଆଧାରରେ ଜେଲର ସବୁ ଅଧିକାରୀଙ୍କୁ ସସ୍ପେଣ୍ଡ କରାଗଲା। ଜେଲର ମାହୋଲ କେବଳ କଏଦୀମାନେ ଖରାପ କରିନଥିଲେ, ବରଂ ସେମାନଙ୍କୁ ପ୍ରୋତ୍ସାହିତ କରିଥିବା କର୍ମଚାରୀମାନେ ବି ସେଥିରେ ସାମିଲ ଥିଲେ। ଡିଏସ୍ପି ସାର୍ ଫିରୋଜ ଓ ଅନ୍ୟ ନିର୍ଦ୍ଦୋଷ କଏଦୀଙ୍କ ପାଇଁ କାଗଜପତ୍ର ପ୍ରସ୍ତୁତ କଲେ। ଅଳ୍ପ ଦିନ ଭିତରେ ଫିରୋଜ ସହିତ ଅନ୍ୟ ନିର୍ଦ୍ଦୋଷ କଏଦୀଙ୍କୁ ବେଲ୍ ମିଳିଗଲା। ଆଉ କିଛି ଦିନର କେସ୍ ଟ୍ରାଏଲ ପରେ ଫିରୋଜ ଦୋଷମୁକ୍ତ ହୋଇଗଲା, କାରଣ ଚା ଦୋକାନୀଙ୍କ ପୁଅ ମାନି ଯାଇଥିଲା କି ସେ ଟଙ୍କା ଚୋରି କରୁଥିଲା ବୋଲି। ଏହାପରେ ଯେତେ ବି ନିର୍ଦ୍ଦୋଷ କଏଦୀ ଥିଲେ, ସମସ୍ତେ ଡିଏସ୍ପି ସାର୍ଙ୍କୁ ଧନ୍ୟବାଦ ଜଣାଇଲେ। ଏ ଘଟଣାକୁ ନେଇ ପୁରା ସହରରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଏହି ଘଟଣା ପରେ ସେ ଜେଲର ମାହୋଲ ସବୁ ବଦଳିଗଲା। ତ କାହାଣୀ ଏତିକି ଥିଲା। ଡିଏସ୍ପି ସାର୍ଙ୍କ ଏ କାରନାମାକୁ ନେଇ ନିଜର ମତ କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ଗତ ଭିଡ଼ିଓରେ କମେଣ୍ଟ କରିଥିବା ବ୍ୟକ୍ତିମାନେ ହେଲେ ପ୍ରତାପ ସାହୁ, କମ୍ବୁପାଣି ପ୍ରଧାନ, ପଳାସ ଗୋରା, ତନିଷା ତନୟା, ଭୁବନେଶ୍ୱର, ମାନସୀ ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ, ଜଗତସିଂହପୁର, ମୋହନଲାଲ ମାଝୀ, ଦାମୋଦର ବିରୁଆ, ମୟୂରଭଞ୍ଜ। ସିକ୍ରେଟ ଷ୍ଟୋରିଜର ସବୁ ଦର୍ଶକଙ୍କୁ ଅନେକ ଅନେକ ଧନ୍ୟବାଦ।